ଗତକାଲି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ମୁହାଁମୁହିଁ ହୋଇଥିଲେ ପୋଲିସ ଓ ବିଜେପି ଯୁବ ମୋର୍ଚ୍ଚା କର୍ମୀ। ରାଜ୍ୟରେ ଅପରାଧ ବଢ଼ିବା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ନବ ଦାସଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହଜାର ହଜାର ବିକ୍ଷୋଭକାରୀ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଯିବାକୁ ଚେଷ୍ଟା କରିବାରୁ ଲୋୟର ପିଏମ୍ଜି ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଗହଳି ଭିତରୁ ପୋଲିସ ଉପରକୁ ଟେକା, ଅଣ୍ଡା, ଜୋତା, ପାଣି ପାଉଚ ମାଡ଼ ହୋଇଥିଲା। କିଛି ବିକ୍ଷୋଭକାରୀ ପାଖରେ ଥିବା ପୋଲିସ ଗାଡ଼ିକୁ ଭାଙ୍ଗିବା ସହିତ ନିଆଁ ଲଗାଇଦେବାକୁ ଉଦ୍ୟମ କରିଥିଲେ। ପୋଲିସ ପକ୍ଷରୁ ମୃଦୁ ଲାଠିଚାଳନା କରାଯାଇଥିଲା। ଏଥିରେ 21 ଜଣ ପୋଲିସ ଆହତ ହୋଇଛନ୍ତି। ସେହିପରି ପୋଲିସ ମାଡ଼ରେ ଆନ୍ଦୋଳନକାରୀ ମଧ୍ୟ ଆହତ ହୋଇଛନ୍ତି। ବିଜେପି ନେତା କହିଛନ୍ତି ଯେ ଆହତଙ୍କର ସଂଖ୍ୟା 50ରୁ ଅଧିକ ହେବ। ଗତକାଲି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ମୁହାଁମୁହିଁ ହୋଇଥିଲେ ପୋଲିସ ଓ ବିଜେପି ଯୁବ ମୋର୍ଚ୍ଚା କର୍ମୀ। ରାଜ୍ୟରେ ଅପରାଧ ବଢ଼ିବା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ନବ ଦାସଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହଜାର ହଜାର ବିକ୍ଷୋଭକାରୀ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଯିବାକୁ ଚେଷ୍ଟା କରିବାରୁ ଲୋୟର ପିଏମ୍ଜି ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଗହଳି ଭିତରୁ ପୋଲିସ ଉପରକୁ ଟେକା, ଅଣ୍ଡା, ଜୋତା, ପାଣି ପାଉଚ ମାଡ଼ ହୋଇଥିଲା। କିଛି ବିକ୍ଷୋଭକାରୀ ପାଖରେ ଥିବା ପୋଲିସ ଗାଡ଼ିକୁ ଭାଙ୍ଗିବା ସହିତ ନିଆଁ ଲଗାଇଦେବାକୁ ଉଦ୍ୟମ କରିଥିଲେ। ପୋଲିସ ପକ୍ଷରୁ ମୃଦୁ ଲାଠିଚାଳନା କରାଯାଇଥିଲା। ଏଥିରେ 21 ଜଣ ପୋଲିସ ଆହତ ହୋଇଛନ୍ତି। ସେହିପରି ପୋଲିସ ମାଡ଼ରେ ଆନ୍ଦୋଳନକାରୀ ମଧ୍ୟ ଆହତ ହୋଇଛନ୍ତି। ବିଜେପି ନେତା କହିଛନ୍ତି ଯେ ଆହତଙ୍କର ସଂଖ୍ୟା 50ରୁ ଅଧିକ ହେବ।